ମାନେ ମୁଁ ଟିକେ ଲଟ୍ସ ଅଫ ବିଶ୍ୱାସ କରେ ସେମାନଙ୍କ ଉପରେ, କିନ୍ତୁ ସେମାନଙ୍କର ଏଡ଼େ ମୁହଁ, ଏଡ଼େ ମୁହଁ, ସେମାନେ ମତେ ସହିପାରନ୍ତିନି ନା। ମୁଁ ଟିକେ ସର୍ବଗୁଣ ସମ୍ପନ୍ନ ଝିଅଟେ ତ, ମତେ କେହି ସହିପାରନ୍ତିନି, ଆଉ ସେମାନେ କଣ ସହିବେ? କିନ୍ତୁ ସବୁବେଳେ କୁହନ୍ତି, ତୋର ଯାହା ଡାଉଟ୍ ହବ ଆମକୁ ଆଗ ପଚାରିବୁ। ମୋର ହେଲା, ମୋର ଡାଉଟ୍ ହେଲା, ମୁଁ ତମକୁ ପଚାରିଲି, ତମର ଏଡ଼େ ମୁହଁ, ତମେ ଫୋନଟା କାଟିଦବ? ହାଁ? ମୋର ଜୋତା ସିଲେଇରୁ ଛତା ସିଲେଇ ପର୍ଯ୍ୟନ୍ତ ସବୁ ଜିନିଷରେ ଗଡରେଜ। ଗଡରେଜ କ'ଣ ହୁଏ? ନଲେଜ, ନଲେଜ, ସରି ସରି, ଜ୍ଞାନ, ଜ୍ଞାନ। ହଁ, ଦେଖିଲ, ମୁଁ ନଲେଜ କହିକି ଓଡ଼ିଆରେ ଜ୍ଞାନ ବି କହୁଛି, କାରଣ ତମେମାନେ କିଏ ବୁଝିପାରିବନି ମାନେ କେତେ ଜ୍ଞାନ ମୋର ହେଲା। ଆଉ ଏମାନେ ସହିପାରିବେ ମତେ? ମୋର ଏଇ ଯୋଉ ସବୁ ଗୁଣ ଏମାନେ ସହିପାରିବେ? ଏମାନଙ୍କ ପାଖରେ ନାହିଁ ବା, ସହିବେ କେମିତି? ଆପଣମାନେ ଯଦି କିଏ ସହୃଦୟ ବ୍ୟକ୍ତି ଅଛନ୍ତି, ମୋର ଗୋଟେ ଡାଉଟ୍ କ୍ଲିୟର କରିଦିଅନ୍ତୁ। ଡାଉଟ୍ କ୍ଲିୟର କରନ୍ତୁ, ପଛରେ ମୁଁ ଭାବିବି ଆପଣଙ୍କୁ କ'ଣ ଯଦି ଦେଇହବ ଦେବି। ଆଉ କ'ଣ ମୋ ଡାଉଟଟା ହେଲା, ମୁଁ ଟିକେ ଖେଳ ବାୟାଣୀ ଝିଅଟେ। ଖେଳ ତ ଖେଳ, କ୍ରିକେଟ ଖେଳ ମାନେ ଅଗଲା ଖେଳ, ମତେ ଏତେ ପସନ୍ଦ କ୍ରିକେଟ। ଏବେ ସିନା ଲକଡାଉନ ହେଇଛି, ମୁଁ ଆଉ ଖେଳ ଦେଖିବାକୁ ଯାଇପାରୁନି, ଟିଭିରେ ବସିକି ଦେଖୁଛି। କିନ୍ତୁ ଯେତେବେଳେ ମୁଁ ଯାଏ ପଡ଼ିଆକୁ ଖେଳ ଦେଖିବାକୁ, ବିଶ୍ୱାସ କରିବନି, ଏଇ ଯୋଉ କ'ଣ ଯୋଉଥିରେ ବଲ୍କୁ ପିଟନ୍ତି ଧରିକି, ଏଇ ଯୋଉ କାଠଟା, ଟ୍ୟାଟ୍ rat bat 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 ଧରିକି ଯାଏ, ଟୋପିଟେ ଲଗେଇକି ଯାଏ, ଏଇଠି ଏମିତି ପୁରା ଚିହ୍ନ ଫିହ୍ନ କରିଦିଏ। ମାନେ ଯିଏ ମତେ ସବୁ ଦେଖନ୍ତି କହନ୍ତି, ଇଏ ଖେଳିବାକୁ ଆସିଛି ନା ଦେଖିବାକୁ ଆସିଛି? ମାନେ ସମସ୍ତେ ମତେ ଚାହିଁକି ରହିଯାଆନ୍ତି। କେତେ ଖୁଣିଲେ ଯେ ମୁଁ ତାପରେ ଝାଡ଼ା ବାନ୍ତି ହେଲା ସେଇଥିପାଇଁ ବା। ଏମିତି ଖୁଣିଲେ ମତେ ବସ୍। ଏମିତିରେ ସୁନ୍ଦର, ସେମିତିରେ ଏସବୁ ଜିନିଷ ନଗେଇ ନାଗେଇକି ଗଲା ବେଳକୁ ଆହୁରି ଚମକି ଉଠେ, ହେଲା କି? ତ ମୁଁ ଖେଳ ବାୟାଣୀ ଝିଅଟେ, ମତେ ଏତେ ପସନ୍ଦ କ୍ରିକେଟ, ମାନେ you can ଭାବି ପାରିବନି ହାଉ ମଚ୍ ଭଲ ପାଏ ମୁଁ କ୍ରିକେଟ ଗେମ୍କୁ। ମାନେ I just ପସନ୍ଦ କ୍ରିକେଟ। ମୁଁ ଇଂଲିଶ ଗୁଡ଼ା କାହିଁ କହୁଛି, କେହି ବୁଝିପାରୁନଥିବ ଇଂଲିଶ। ସମସ୍ତଙ୍କର କ'ଣ ମୋ ଭଳିଆ ଉଚ୍ଚ ଦିମାଗ? ତ ମୁଁ ଯାଏ ଖେଳ ଦେଖେ। ବିଶ୍ୱାସ କରିବନି, ଆଇପିଏଲ୍ ମ୍ୟାଚ୍ ଯେତେବେଳେ ଦିଏ, ମୁଁ ଟିଭି ଆଗରୁ ହଟେନି। ବୋଉକୁ କହିବି, ତୁ ଏଇଠି ଖାଇବାକୁ ଦେ, ଏଇଠି ପିଇବାକୁ ଦେ, ଏଇଠି ପିନ୍ଧିବାକୁ ଦେ, ଯଦି କହିବୁ ମୁଁ ଏଇଠି ଝାଡ଼ା ଫେରିଦେବି ପଛେ, କିନ୍ତୁ ମୁଁ ବାଥରୁମ୍ ଯିବିନି, କିନ୍ତୁ ମୁଁ ଏଇଠି ବସିକି ଆଇପିଏଲ୍ ଦେଖିବି। ଆଇପିଏଲ୍ ଦେଖିଲା ବେଳେ ମୁଁ ଜମା ଡିଷ୍ଟର୍ବ ହୁଏନି। ଆଇପିଏଲ୍ ଟି ଆଇପିଏଲ୍, ଯେହେତୁ ମୁଁ ଗୋଟେ ଖେଳାଳି ଝିଅ, ମୁଁ ଖେଳ ଦେଖେ, ମତେ ଖେଳ ଭଲ ଲାଗେ ନା। ମୁଁ ବି ଗୋଟେ ପ୍ଲେୟାର ଆକ୍ଚୁଆଲି। ମୋତେ ବହୁତ ଖେଳ ଆସିଛି, ବୋହୂ ଚୋରି, ଲୁଚା ଲୁଚି, ଦୌଡ଼ା ଦୌଡ଼ି, ଆଉ ସେ ଯୋଉ ରଙ୍ଗ ରଙ୍ଗ କିସ୍କା ରଙ୍ଗ, ଆଉ ଯୋଉ ଧ ଧ ଗଲା ଧ ଧ, ଏମିତିଆ ଗେମ୍ କେତେ ମୁଁ ଜାଣିଛି। ବିଷ ଅମୃତ, କେତେ ଖେଳ ଜାଣିଛି। ହେଁ, ତେଣୁକରି ଯେହେତୁ ମୁଁ ଗୋଟେ ପ୍ଲେୟାର, ମୋତେ ଏସବୁ ଜିନିଷ ଭଲ ଲାଗେ ନା। ଖେଳ ବିଷୟରେ ଟିକେ ଅଧିକ ନଲେଜ ଭଲ ଲାଗେ। ନାଇଁ, ମୋର ଡାଉଟ୍ କ'ଣ କି, ମାନେ ପଡ଼ିଆ ଭିତରେ ଗୋଟେ ଯୋଉ ପେଣ୍ଡୁ ଧରିକି ଛାଟେ, ଆଉ ଗୋଟେ ଯୋଉ କାଠ ଧରିକି ଠିଆ ହେଇଥାଏ, ପେଣ୍ଡୁ ଆସିଲେ ଢୋ ଢୋ ମାରେ, ଯୋଉ 6 4 ପଡ଼େ ମ, ସେ କାଠରେ ବାଡ଼େଇଲେ, ବ୍ୟାଟ୍ରେ ଯୋଉ ବାଡ଼େ, ସେ ବାଡ଼ାଏ। ମୁଁ କହିବା କଥା, ସେ ବ୍ୟାଟ୍ରେ କାହିଁ ବାଡ଼ଉଛି? ଇଏ ବଲ୍ ଫୋପାଡୁଛି, ସେ ବଲ୍ରେ ଧରୁନି, ଭଲ ହୁଅନ୍ତା ଟିକେ। ନାଇଁ, ଇଏ ବାଡ଼ା ବାଡ଼ି କରୁଛି। ହଉ, ବାଡ଼ା ବାଡ଼ି କରୁ, ଠିକ ଅଛି। ଇଏ ତ ପେଣ୍ଡୁ ପକେଇଲା, ସିଏ ତ କାଠରେ ବାଡ଼େଇଲା। ବାକି ସମସ୍ତେ ସେ ଯୋଉ ଠିଆ ହେଇଥାନ୍ତି, ସେଠି କ'ଣ କରନ୍ତି? ତାପରେ ଏଇ ଯୋଉ ବାଡ଼ା ବାଡ଼ି କରନ୍ତି ଆଉ ଫୋପଡ଼ା ଫୋପଡ଼ି କରନ୍ତି, ହେଁ, ତାଙ୍କ ପଛପଟେ ତିନିଟା ଖୁଣ୍ଟ ଲାଗି ନଥାଏ? ତିନିଟା ଖୁଣ୍ଟ କାଠର ଲାଗି ନଥାଏ? ସେମାନେ ତାଙ୍କର ଖେଳୁଛନ୍ତି, ଇଏ ତାଙ୍କ ପଛପଟେ ତିନିଟା ଖୁଣ୍ଟ କାହିଁ ଲଗେଇଛନ୍ତି? ତାପରେ ଆଉ ଗୋଟେ ସବୁଠୁ ବିଗେଷ୍ଟ ସନ୍ଦେହ is, ସେ ଯୋଉ ଖୁଣ୍ଟ ମଝିରେ ଯେତେବେଳେ ଏଇ ଯୋଉ ବଲଟା ଗଳିଯାଏ, ତାକୁ କ'ଣ ଗୋଲ କହନ୍ତି? ବୁଝିପାରୁନି, ଡାଉଟ୍ ତ। ଏମାନେ ସବୁ ହଳ ହଳ ପାଠ ପଢିକି ବଡ଼ ବଡ଼ ଚାକିରି କରିଛନ୍ତି, ମୋର ଏଡ଼େ ଛୋଟ ଡାଉଟକୁ କ୍ଲିୟର।
କରିପାରିଲେନି। ଏଡ଼େ ମୁହଁ ଏମାନଙ୍କର। ଅଜାଙ୍କୁ ପଚାରିଲି, ଅଜା ଗେରେ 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 ହେଇକି ପଳେଇଲେ। ଦିଲୁ ଭାଇକୁ ପଚାରିଲି ଯେ ସେ ହଁ କହି ଫୋନଟା କାଟିଦେଲେ। ଆଉ ଏ ମାଷ୍ଟର କଥା କଣ କହିବି? ଏ ଧଡ଼ିଆ ମାଷ୍ଟର ତ ଖାଲି ପେ ପେ ହଉଛି। ଆଉ ଧଡ଼ିଆ ମାଷ୍ଟରକୁ ଫୋନ କଲି, ସିଏ କଣ ଫୋନଟା ଲାଇନରେ ଅଛି, ଆଉ କେହି କିଛି କହିଲେନି। 2 ମିନିଟ୍ ପରେ ଏଠୁ କିଏ ଗୋଟେ ତାଙ୍କ ଭାଇ ଫାଇ ଆସିକି କହିଲେ, ଆଉ ଆପଣ ଏମିତି କଣ ପଚାରିଲେ କି ମାଷ୍ଟର ବେହୋସ ହେଇଗଲେ? ଛି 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 ଛି, ଏମାନେ କୁଆଡ଼େ ଜ୍ଞାନୀ ଗୁଣୀ ଛେନା ଗୁଡ଼। ଆପଣମାନେ ଯଦି ଜାଣିଛନ୍ତି, ଏଇ ଡାଉଟଟା ମୋର ଟିକେ କ୍ଲିୟର କରିଦିଅନ୍ତୁ।